ବହୁତ ଖରା ବେଳେ କରେଣ୍ଟ ପଳେଇ ଯାଇଛି, ବରଗଛ ଛାଇ, ନଈକୂଳ, ଘାସ ଗାଲିଚା, ଗାମିଛା ବିଛେଇ ଶୋଇଗଲି। 10 ମିନିଟ୍ ଖଣ୍ଡେ ଶୋଇଛି, ଗୋଟେ ବର ଫଳ ସେ ଗଛରୁ ଖସିଲା, ମୋ ନାକ ଅଗରେ ପଡ଼ିକି ମାଇକେଲ ଜ୍ୟାକସନ ଦାଦା ପୁଅ ସାନ ଭାଇ ଭଳିଆ ଗଲା। ଟି ଟି ଟେର ଟେ ଟେ ଟେର ଟେ ଟେ ଟେ, ଇଏ ଷ୍ଟାଇଲ। ମୁଁ କହିଲି, ଇରେ ଧନ ଭଗବାନ, ତମେ ଯାହା କରିଛ ଠିକ। ବଡ ଗଛ, ଛୋଟ ଫଳ, ଛାଇ ଅଧିକା, ଜୀବଜନ୍ତୁ ଆଶ୍ରୟ ନେବେ, ତମେ ଠିକ। ଏବେ ଟୋକାକୁ ଦେଖିଲା ବେଳକୁ ମୋର ଡାଉଟ ହଉଛି। ଦେଖିବେ, ଯୋଉ ଗାଁରେ ଗୋଟେ ସୁନ୍ଦରିଆ ଝିଅ ଥିବ, 40-50 ଖଣ୍ଡେ ଟୋକା ତାରି ପଛରେ ଲାଇନ। ଗୋଟେ କଲେଜରେ ଯଦି ସୁନ୍ଦର ଝିଅଟେ ଥିବ, ଏକର ଭାତ ହଜମ ହବନି। ମିଲି ଭୁଡ଼ିଆ ଇଏ ଶୟନେ ସପନେ ଅବା ଜାଗରଣେ ମାନସିକ କରୁଥିବେ ପଟିଯାଟାକୁ। 60-70 ଖଣ୍ଡେ ଟୋକା, ଯୋଉ ଝିଅକୁ ଟୋକା ମାନେ କୁହନ୍ତି ମାଲ ପୁରା କାଚ, 60-70 ଖଣ୍ଡେ ଟୋକା ସେଇ ଝିଅ ପଛରେ ଲାଇନ ମାରିଥିବେ। 6 ମାସ ଖଣ୍ଡେ ରିସର୍ଚ୍ଚ କରିବ, ସେ ଝିଅ ଗୋଟେ ଟୋକା ପଟେଇ ଦିଅ ପୁରା ସେନ୍ତରାଟା। ବାଙ୍ଗରା, ଗେଡା, କାଳିଆ, ଭୁରକୁଟିଆ, ସେ ସାଲା ଗାଲର ମାଂସ ନଥିବ ସେ ସାଲାକୁ।